ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଜି ଭାରତୀୟ ଜନତା ପାର୍ଟି ସରକାର ଆଜି ତାର କରୁଛି ଏବଂ ଏ ଓଥ୍ ଟେକିଂ କାର୍ଯ୍ୟକ୍ରମରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ନିମନ୍ତ୍ରଣ ଦେବା ପାଇଁ ମୁଁ ତାଙ୍କ ବାସଭବନକୁ ଆସିଥିଲି ଏବଂ ସେ ନିମନ୍ତ୍ରଣ ରକ୍ଷା କରି ସେ କାର୍ଯ୍ୟକ୍ରମରେ, ଓଥ୍ ଟେକିଂ କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତୁ ଏବଂ ନୂଆ ସରକାରକୁ ଆଶୀର୍ବାଦ କରନ୍ତୁ। ଏ ପ୍ରକାରର ତାଙ୍କ ପାଖରେ ମୁଁ ମୋର ନିମନ୍ତ୍ରଣ ଏବଂ ଅନୁରୋଧ ରଖିଲି ଏବଂ ସେ ମଧ୍ୟ କଥା ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଯଥା ସମୟରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବା ପାଇଁ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ କିଛି ପରାମର୍ଶ ଦେଲେ?
ନିଶ୍ଚିତ ଭାବରେ ଓଥ୍ ଟେକିଂ ଏ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିବେ, ଏ ସୂଚନା ଆପଣମାନଙ୍କ ପାଖରେ ମୁଁ ରଖିବି। ସରକାରର ସତ୍ତା ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଜି ଭାରତୀୟ ଜନତା ପାର୍ଟି ସରକାର ଆଜି ତାର କରୁଛି ଏବଂ ଏ ଓଥ୍ ଟେକିଂ କାର୍ଯ୍ୟକ୍ରମରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ନିମନ୍ତ୍ରଣ ଦେବା ପାଇଁ ମୁଁ ତାଙ୍କ ବାସଭବନକୁ ଆସିଥିଲି ଏବଂ ସେ ନିମନ୍ତ୍ରଣ ରକ୍ଷା କରି ସେ କାର୍ଯ୍ୟକ୍ରମରେ, ଓଥ୍ ଟେକିଂ କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତୁ ଏବଂ ନୂଆ ସରକାରକୁ ଆଶୀର୍ବାଦ କରନ୍ତୁ। ଏ ପ୍ରକାରର ତାଙ୍କ ପାଖରେ ମୁଁ ମୋର ନିମନ୍ତ୍ରଣ ଏବଂ ଅନୁରୋଧ ରଖିଲି ଏବଂ ସେ ମଧ୍ୟ କଥା ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଯଥା ସମୟରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବା ପାଇଁ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ କିଛି ପରାମର୍ଶ ଦେଲେ?
ନିଶ୍ଚିତ ଭାବରେ ଓଥ୍ ଟେକିଂ ଏ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିବେ, ଏ ସୂଚନା ଆପଣମାନଙ୍କ ପାଖରେ ମୁଁ ରଖିବି।